ସୋମବାର ଜାତିସଂଘ ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସି ଗାଜାରେ ଆମେରିକାର ଶାନ୍ତି ଯୋଜନାକୁ ଅନୁମୋଦନ କରିଛି, ଯାହା ଗାଜାରେ ଅନ୍ତର୍ଜାତୀୟ ସୁରକ୍ଷା ବାହିନୀ ମୁତୟନ ପାଇଁ ପଥ ପ୍ରଶସ୍ତ କରିଛି। ୟୁଏନ୍ଏସ୍ସି ଗାଜାରେ ଏକ ଅନ୍ତର୍ଜାତୀୟ ସ୍ତରୀକରଣ ବାହିନୀ ମୁତୟନ ଏବଂ ଭବିଷ୍ୟତର ପାଲେଷ୍ଟାଇନ ରାଷ୍ଟ୍ର ପାଇଁ ଏକ ସମ୍ଭାବ୍ୟ ପଥ ମଧ୍ୟ ଉଲ୍ଲେଖ କରିଛି। ରୁଷିଆ ଏବଂ ଚାଇନା ଭୋଟରୁ ବିରତ ରହିଥିଲେ, କିନ୍ତୁ 13ଟି ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ଆମେରିକା ଆଶା କରୁଥିଲା ଯେ ରୁଷିଆ ଏହାର ଭିଟୋ ବ୍ୟବହାର କରିବ ନାହିଁ। ୱାଶିଂଟନର 20 ସୂତ୍ରୀ ଢାଞ୍ଚା ଅନୁଯାୟୀ ଗାଜାରେ ଚାଲିଥିବା ସଂଘର୍ଷର ଅନ୍ତ ପାଇଁ ଏହାକୁ ପ୍ରଥମ ବ୍ୟାପକ ଅନ୍ତର୍ଜାତୀୟ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏହି ପ୍ରସ୍ତାବକୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ପରେ ଗାଜାରେ ଦୁର୍ବଳ ଅସ୍ତ୍ରବିରତିକୁ ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ମଧ୍ୟ ବିବେଚନା କରାଯାଏ। ଅନେକ ଆରବ ଏବଂ ମୁସଲିମ ଦେଶ ପୂର୍ବରୁ ସୂଚାଇ ଦେଇଥିଲେ ଯେ ସୁରକ୍ଷା ପରିଷଦ ଆନୁଷ୍ଠାନିକ ଭାବରେ ଏହାକୁ ଅନୁମୋଦନ କଲେ ସେମାନେ କେବଳ ଗାଜାକୁ ଅନ୍ତର୍ଜାତୀୟ ସୁରକ୍ଷା ବାହିନୀ ପଠାଇବାରେ ଅଂଶଗ୍ରହଣ କରିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗାଜାରେ ଶାନ୍ତି ପ୍ରତିଷ୍ଠା ପାଇଁ 20 ସୂତ୍ରୀ ଯୋଜନାର ରୂପରେଖ ଦେଇଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ଏହି ପ୍ରସ୍ତାବ ଶାନ୍ତି ବୋର୍ଡ ନାମକ ଏକ ଅସ୍ଥାୟୀ କର୍ତ୍ତୃପକ୍ଷ ପ୍ରତିଷ୍ଠା କରିବ। ଏହି ବୋର୍ଡ ଏବଂ ସୁରକ୍ଷା ବାହିନୀ ଗାଜାର ସୀମା ନିୟନ୍ତ୍ରଣ, ସୁରକ୍ଷା ବଜାୟ ରଖିବା ଏବଂ ସମଗ୍ର ଅଞ୍ଚଳରେ ଏକ ଅସ୍ତ୍ରମୁକ୍ତ ଅଞ୍ଚଳ ବଜାୟ ରଖିବା ସମେତ ବିଭିନ୍ନ କାର୍ଯ୍ୟ ତଦାରଖ କରିବେ। ଏହି ଅନୁମୋଦନ 2027 ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହି ପ୍ରସ୍ତାବଗୁଡ଼ିକୁ ଆମେରିକାର ଅନୁମୋଦନରେ ଇସ୍ରାଏଲି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଅସନ୍ତୁଷ୍ଟ ଥିଲେ ଏବଂ ସେ ଖୋଲାଖୋଲି ଭାବରେ ତାଙ୍କର ଅସନ୍ତୋଷ ପ୍ରକାଶ କରିଥିଲେ। ନେତାନ୍ୟାହୁ କହିଥିଲେ ଯେ ସେ ଯେକୌଣସି ପରିସ୍ଥିତିରେ ଏକ ପାଲେଷ୍ଟାଇନୀ ରାଷ୍ଟ୍ର ପ୍ରତିଷ୍ଠାକୁ ବିରୋଧ କରିବେ। ସେ ଯୁକ୍ତି ଦେଇଥିଲେ ଯେ ଏହି ପଦକ୍ଷେପ ହମାସ ପାଇଁ ଏକ ପୁରସ୍କାର ହେବ ଏବଂ ଇସ୍ରାଏଲର ସୀମାରେ ଏକ ବୃହତ୍ତର ହମାସ ନିୟନ୍ତ୍ରିତ ରାଷ୍ଟ୍ର ସୃଷ୍ଟି ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।